ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ କଢ଼ାଇର ରେସିପି। କିନ୍ତୁ ଚିକେନ୍ କଢାଇ ପାଇଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପ୍ରଥମେ ଦେଖିନେବା। ଚାଲନ୍ତୁ ଏସବୁକୁ ନେଇକି ବନେଇବା ଚିକେନ୍ କଢାଇ। ଚିକେନ୍ କଢାଇ ପାଇଁ 1 କିଲୋ ଚିକେନକୁ ଭଲ ଭାବେ ଧୋଇକି ରଖିନେବା। 1 କପ୍ ଦହି ନେଇଯିବା, ତେଲ ନେଇଯିବା 6ରୁ 7 ଚାମଚ, ଧନିଆ ପତ୍ର ଅଳ୍ପ ଟିକେ, 4ଟି ପିଆଜକୁ ଏପରି ଛୋଟ ଛୋଟ କରି କାଟି ନେବା। ଗୋଟିଏ ପିଆଜକୁ ଏପରି ବଡ଼ ସାଇଜରେ କାଟି ନେବା। କ୍ୟାପ୍ସିକମ୍ ଗୋଟିଏକୁ ଏପରି ଛୋଟ ଛୋଟ କରି କାଟି ନେବା। ଟମାଟୋ ଦୁଇଟାକୁ ଏପରି ଛୋଟ ଛୋଟ କରି କାଟି ନେବା। ଆଉ ଏଠି ନେଇଯିବା 2 ଚାମଚ ଅଦା ରସୁଣ ପେଷ୍ଟ, 2ଟା ଡାଲଚିନି, 1 ଚାମଚ ଜିରା, ଶୁଖା ଲଙ୍କା 3ଟା, ଅନାସୀ ଫୁଲ ଗୋଟିଏ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, କସ୍ତୁରୀ ମେଥି ଅଳ୍ପ ଟିକେ, 1 ଟି ସ୍ପୁନ୍ ଚିକେନ୍ ମସଲା, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଲାଲ ମିର୍ଚି ପାଉଡ଼ର। ଚାଲନ୍ତୁ ଏସବୁକୁ ନେଇକି ବନେଇ। କଢ଼େଇ ଗ୍ୟାସ୍ ଉପରେ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇସାରିଲାଣି। ସେଥିରେ ରଖିଥିବା ପିଆଜ ବଡ଼ ବଡ଼ ଯେଉଁ କାଟିକି ରଖିଥିଲେ ସେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଆକୁ କିଛି ସମୟ ପାଇଁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ହେଇଯାଇଛି, ତାକୁ ଟିକେ ଗରମ ପାଇଁ ଦେବା। ସେଥିରେ ଦେଇଦେବା 4 ଚାମଚରୁ 5 ଚାମଚ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇସାରିଲାଣି। ସେଥିରେ ରଖିଥିବା 2ଟା ଡାଲଚିନି, 3ଟି ଶୁଖା ଲଙ୍କା, ଗୋଟିଏ ଅନାସୀ ଫୁଲ ଆଉ ରଖିଥିବା 1 ଚାମଚ ଜିରାକୁ ଦେଇଦେବା। ଏହାକୁ ଟିକେ ଜିରା ଆମର ଟିକେ ମସଲା ଗୁଡ଼ିକ ଟିକେ ଭାଜିଲା ପର୍ଯ୍ୟନ୍ତ ଦେବା। ଦେଖନ୍ତୁ, ଆମର ମସଲା ସବୁ ଟିକେ ଭାଜି ହେଇସାରିଲାଣି। ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟ 2 ଚାମଚକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ କଷି ନେବା। ଟିକେ ଏହାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଆମର ଟିକେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ସେଥିରେ ରଖିଥିବା ଆଉ 1 ଚାମଚ ତେଲକୁ ଦେଇଦେବା। ଏହାକୁ ଟିକେ ଗୋଲ୍ଡେନ୍ କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏହା ଆମର ଟିକେ ଗୋଲ୍ଡେନ୍ କଲର୍ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଟମାଟୋ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ଏହାକୁ କିଛି ସମୟ ପାଇଁ ଘୋଡ଼ାଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଏହା ଭଲ ଭାବରେ ମିଶାଇ ଦେଇଛନ୍ତି। ବର୍ତ୍ତମାନ ସେଥିରେ ରଖିଥିବା ଗୋଟେ ଚାମଚ ଧନିଆ ପାଉଡ଼ରକୁ ଦେଇଦେବା, ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଦେଇଦେବା, ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଦେଇଦେବା, ଗୋଟେ ଚାମଚ ଚିକେନ୍ ମସଲାକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ମିଶାଇ ଦେଇଛି। ତାପରେ କିଛି ସମୟ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଆମ ଚିକେନରୁ କେତେ ପାଣି ବାହାରି ଯାଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଆଉ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ରଖିଥିବା ଗୋଟେ କପ୍ ଦହିକୁ ଦେଇଦେବା। ଦହିକୁ ଦେଲା ପରେ ଏହାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ତାକୁ ଘୋଡ଼ାଇ, ଢାଙ୍କୁଣୀ ଘୋଡ଼ାଇକି 15 ମିନିଟ୍ ପାଇଁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଘୋଡ଼ଣୀକୁ ବାହାର କରିବା। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି ଅଧା କପ୍ ପାଣି ହିଁ ଦେଉଛି। ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ ସମୟ ପାଇଁ। ବର୍ତ୍ତମାନ ୟାକୁ ଆଉ 5 ମିନିଟ୍ ଲୋ ମିଡ଼ିୟମରେ କୁକ୍ କରିବା। 15 ମିନିଟ୍ ହେଇସାରିଛି। 15 ମିନିଟ୍ ପରେ ଘୋଡ଼ାକୁ ବାହାର କରିବା। ଏହାକୁ ଟିକେ ମିଶାଇ ନେବା। ଚିକେନ୍ ଆମର ପ୍ରାୟ ସିଝି ସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ରଖିଥିବା କସ୍ତୁରୀ ମେଥିକୁ ଦେଇଦେବା। ବର୍ତ୍ତମାନ ତାକୁ ଘୋଡ଼ାଇକି ଆଉ 5 ମିନିଟ୍ ଲୋ ମିଡ଼ିୟମରେ କୁକ୍ କରିବା। ସିଝିବାର 5 ମିନିଟ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏହାର ବହୁତ ବଢ଼ିଆ ବାସ୍ନା ଆସୁଛି। ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏହାକୁ ଘୋଡ଼ାଇକି 2 ମିନିଟ୍ ପାଇଁ ଲୋ ମିଡ଼ିୟମରେ ଛାଡ଼ିଦେବା।
2 ମିନିଟ୍ କୁକ୍ ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ଆମର ଚିକେନ୍ ଭଲ ଭାବରେ କୁକ୍ ହେଇସାରିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଗୋଟେ ଛୋଟ କଢ଼େଇ ନେଇଯାଇଛି, ସେଥିରେ ଚିକେନକୁ ବାହାର କରିନେବା। ଏଠି ଗୋଟେ କଢ଼େଇରେ ମୁଁ ଚିକେନକୁ ବାହାର କରି ନେଇଛି। ଟେଷ୍ଟି ଚିକେନ୍ କଢାଇ ଖାଇବା ପାଇଁ ରେଡ଼ି ହେଇସାରିଛି। ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଆମର ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନଟି କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।